ଦେଖନ୍ତୁ, 6 ମାସ ହେଲା ଓଡ଼ିଶାରେ ବିଜେପି ସରକାର ହେଇଛି। ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଯେମିତି ଆଗକୁ ଅଗ୍ରସର ହେଉଛି, ଏ ବିଜେପି ସରକାର ଲୋକମାନଙ୍କର ସରକାର। ତେଣୁ ଲୋକଙ୍କର ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ମୋହନ ମାଝୀ ଏଠି ପୁରା ତତ୍ପର ଅଛନ୍ତି। ଆଜି ଆସିବେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ସିଏ ଆମର ବିଧାୟକ, ମନ୍ତ୍ରୀ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର କିଛି ଦେଇକି ଯିବେ। ଆଗାମୀ ଦିନରେ ସଂଗଠନ କିଭଳି ଭାବେ ମଜବୁତ ହେବ, ଆହୁରି ଜିରୋ ଗ୍ରାଉଣ୍ଡକୁ କିଭଳି ଭାବେ ଆମର ସଂଗଠନ ଯିବ, ସେ ଦିଗରେ ଆମକୁ ଆମ ସହିତ ଆଲୋଚନା କରିବାର ଅଛି।
ଗଲେ ଆଜ୍ଞା, ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବ, କୋଉଠି ନା କୋଉଠି ବିରୋଧୀ ବି ତତ୍ପର ହେଇପଡ଼ୁଛନ୍ତି ଯେ ସରକାରକୁ ବଦନାମ।
ଦେଖନ୍ତୁ, ବିରୋଧୀ 24 ବର୍ଷ ହେଲା ସରକାର ଥିଲେ, ସେମାନେ ତତ୍ପର ସବୁବେଳେ। ସେ ତତ୍ପରତାର ମାନେ କିଛି ନାହିଁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ବହୁ ଆଗରେ ଅଛି ଏବଂ ବହୁ ସବୁଦିନ ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଆସି ବିରୋଧୀ ଦଳର କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଆସି ଯୋଗ ଦେଉଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ତିନି ତିନିଟା ସାଂସଦ ଆସିକି ଯୋଗ ଦେଲେଣି। ଆଗାମୀ ଦିନରେ ବିରୋଧୀ ଦଳ ରହିବନି ଓଡ଼ିଶାରେ, ଆପଣମାନଙ୍କୁ ଏକଥା ବି ଆମେ କହୁଛୁ।
ଦେଖନ୍ତୁ, ବିଶ୍ୱର ସର୍ବବୃହତ୍ତମ ଲୋକପ୍ରିୟ ନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବା ପରେ ଆଜି ଦ୍ୱିତୀୟ ଥର ଓଡ଼ିଶା ରାଜ୍ୟକୁ ଆଜି ଗସ୍ତ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, 3 ଦିନିଆ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ଅଛି। ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ନିଶ୍ଚିନ୍ତ ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରାସ୍ତା ଆଜି ନିଜର ପ୍ରିୟ ନେତାକୁ ଅତି ନିକଟରୁ ଟିକେ ଦେଖିବା ପାଇଁ ସାଧାରଣ ଜନତା କିପରି ଆଜି ରାସ୍ତା ଉପରକୁ ଓହ୍ଲେଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଆଜି ଭୁବନେଶ୍ୱର ସହର, ନିଶ୍ଚିତ ଭୁବନେଶ୍ୱର ସହରଙ୍କର ଯେଉଁ ସହରବାସୀଙ୍କ ମଧ୍ୟ ଯେଉଁ ଉତ୍କଣ୍ଠା, ଉତ୍ସାହ, ଉଦ୍ଦୀପନା ଆପଣ ଦେଖିପାରୁଥିବେ। ନିଶ୍ଚିତ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପ୍ରଥମ ଥର କରି ସେ ବିଧାୟକ ଏବଂ ସାଂସଦମାନଙ୍କ ସହିତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବସିବେ, ଯେଉଁଥିରେ ବିଗତ 5-6 ମାସର ସରକାର କେଉଁ କେଉଁ କାର୍ଯ୍ୟ ହାତକୁ ନେଇ ସମ୍ପାଦନ କରିଛି ଏବଂ ଆଗାମୀ ଦିନରେ କ'ଣ କରାଗଲେ ଓଡ଼ିଶା ଶିଖରରେ ପହଞ୍ଚିବ, ସେ ଗୁରୁମନ୍ତ୍ର ମଧ୍ୟ ପ୍ରଦାନ କରିବେ। ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଥର କରି ଆଜି ଓଡ଼ିଶାରେ ଗୋଟେ ଏତେ ବଡ଼ ଆୟୋଜନ ହୋଇଛି। ନିଶ୍ଚିନ୍ତ ମୁଁ ସେ କଥା ଆପଣଙ୍କୁ କହିଲି, ଆଗାମୀ ଦିନରେ ଓଡ଼ିଶା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଆଜି ଯେତେବେଳେ ସମଗ୍ର ଭାରତବର୍ଷର ଡିଜିମାନେ ଆଜି ଓଡ଼ିଶା ଭୂମିରେ ପଦାର୍ପଣ କରିଛନ୍ତି, ପବିତ୍ର ଜଗନ୍ନାଥ ମାଟିରେ ପଦାର୍ପଣ କରିଛନ୍ତି, ନିଶ୍ଚିନ୍ତ ଆଗାମୀ ଦିନରେ ଓଡ଼ିଶା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଆଣିବ। ନିଶ୍ଚିନ୍ତ ଓଡ଼ିଶାର ଯେଉଁ ବିକାଶ ଦ୍ୱାରା ଆଗକୁ ମଧ୍ୟ ଆହୁରି ଅଗ୍ରସର ହେବ।